ତମର ବାକ୍ୟ ତୁମେ ରକ୍ଷା କର। ଓଡ଼ିଶା ସରକାର ହାୟ ହାୟ।
ଜାତୀୟ ରାଜପଥରେ ଚାଷୀ ଆନ୍ଦୋଳନ, ସରକାରଙ୍କ ବିରୋଧରେ ଚାଲିଛି ନାରାବାଜି।
ଆରେ ମିଲର ସାଙ୍ଗେ ଦଲାଲି କରୁଥିବା ଯୋଗାଣ ଅଧିକାରୀ।
ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥର ବରେଇପାଲି ପାଖରେ ଧାନ ଟ୍ରକ୍ ରଖି ରାସ୍ତାରୋକ କରିଛନ୍ତି ଚାଷୀ। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଚାଷୀ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି। ଟୋକନ ବ୍ୟବସ୍ଥାକୁ ନେଇ ନଭେମ୍ବର 21ରେ ଏଇଠି ଚାଷୀ ଆନ୍ଦୋଳନ କରିବା ପରେ ଚାଷୀଙ୍କୁ ବୁଝାଇ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ ଓ ରୋହିତ ପୂଜାରୀ।
ଡେଟ୍ ୱାନ୍ ସାର୍ ଯଦି ନ ଆଣିଲେ ବି ଚାଷୀ ଯଦି ମାର୍କେଟ ଆଡ଼କୁ ପହଞ୍ଚି ଆସିଲା, ଚାଷୀ ତା ଧାନ ଉଠେଇ ଦିଆଯିବ।
ହେଲେ ମାସେ ପୁରିନି, ପୁଣି ଟୋକନ ଟେନସନ ଚାଷୀଙ୍କୁ ନୟାନ୍ତ କଲାଣି। ଚାଷୀଙ୍କ ଅଭିଯୋଗ, ନୂଆ ଟୋକନ ଦିଆଯାଉନାହିଁ, ଯାହା ଦିଆଯାଉଛି ସେଥିରେ ଅନେକ ଭୁଲ ଭଟକା ରହିଛି। ତେଣୁ ଟୋକନ ବିନା ଧାନ କିଣିବାକୁ ଦାବି କରି ଦିନ ତମାମ ରାସ୍ତାରୋକ କରିଥିଲେ ଚାଷୀ। ସ୍ଥାନୀୟ ଅଧିକାରୀମାନେ ବୁଝାସୁଝା ଉଦ୍ୟମ କରି ବି ବିଫଳ ହୋଇଥିଲେ।
ଯେନ୍ କଥା ଦେଇଥିଲେ ଆପଣଙ୍କର ସୁଶାନ୍ତ ସିଂ ମନ୍ତ୍ରୀ ଆଉ ଆମର ବିଧାୟକ ରୋହିତ ପୂଜାରୀ, ତାକର କଥାର କିଛି ଭ୍ୟାଲୁ ବି ନା ରହିଲା। 2 ଦିନ ଉତାରୁ ସେଟା ଉଡ଼ିଗଲା। ଯେନ୍ ଟୋକନ୍ ସେଇନେ ଜେନେରେଟ୍ କରବାର କଥା ଆଉ ଟୋକନ୍ ସବୁବେଳେ ଆଭେଲେବୁଲ୍ ହେବାର କଥା, ପୁରା ଶହ ଶହ ଲୋକର ଟୋକନ୍ ଆଜି ତକ ନୁହେଁ ଆସେ।
ତା ମୋତେ କହିଲେ ଯେ 15 ଦିନ ଭିତରେ ଧାନ ବିକିପାରିବେ। ମୁଁ ଗତକାଲିଠୁ ଧାନ ଆଣିଲିନି, ମୋ ଟୋକନ ଉଡ଼ିଯାଇଛି। ସୋସାଇଟିରେ କହିବା ମାନେ ତାଙ୍କ କମ୍ପ୍ୟୁଟରରେ ମୋ ନାଁ ନାହିଁ। ଟେକ୍ନିକାଲ ପ୍ରୋବ୍ଲେମ୍ ନୁହେଁ, ଜାଣି ଶୁଣିକିରି ଚାଷୀକୁ ମାରିବାର ନୀତି ଏଇଟା ସରକାରର।
ଟୋକନ ସମସ୍ତଙ୍କର ଆସୁନାହିଁ ବୋଲି କହୁଛନ୍ତି। ସେଟା ଯେଉଁମାନଙ୍କ ଟୋକନ ଆସୁନାହିଁ, ଆମେ ତାକୁ ଚେଷ୍ଟା କରୁଛୁ ସେ ଟୋକନ ଗୁଡ଼ାକ ବି ଜେନେରେଟ୍ କରିବୁ। ନାଇଁ, ଆମେ କଲେକ୍ଟର ମହାଦେବଙ୍କୁ ଜଣାଇବୁ ଏ ଜିନିଷଟା। କଲେକ୍ଟର
ବିନା ଟୋକନରେ କ'ଣ ବିକ୍ରି ହେଇପାରିବ ଧାନ? ବିନା ଟୋକନରେ?
ନାଇଁ, ଟୋକନ ଆମେ ଜେନେରେଟ୍ କରୁଛୁ ନା।
ଏପଟେ ପାକ୍ସରେ ଧାନ କିଣା ଅବ୍ୟବସ୍ଥାର ଗୁମର ଖୋଲିଛି ସରକାରୀ ଚିଠି। ଭିସାଟ୍ ବ୍ୟବସ୍ଥା ଅଚଳ ହୋଇପଡ଼ିଛି ବୋଲି ଉଦ୍ବେଗ ପ୍ରକାଶ କରି ଚିଠି ଲେଖିଛନ୍ତି କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର। 560 ପ୍ୟାକ୍ସକୁ ଦିଆଯାଇଥିବା ଭିସାଟ୍ରୁ 423 ଅଚଳ। ବଲାଙ୍ଗୀର, ସମ୍ବଲପୁର ସମେତ 9ଟି ଜିଲ୍ଲାରେ ବାରମ୍ବାର ତାଗିଦ ସତ୍ତ୍ୱେ ବି ଅଚଳ ଇଣ୍ଟରନେଟ୍ ବ୍ୟବସ୍ଥାକୁ ସଜଡ଼ା ଯାଉନାହିଁ। ଏପଟେ ଧାନ କିଣା ଅବ୍ୟବସ୍ଥା ଓ ଇଣ୍ଟରନେଟ୍ ଅଚଳ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ।
ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ଭୁଲ ରାସ୍ତାରେ ଯାଉଛନ୍ତି। ସମସ୍ତେ ଠିକଣା ବାଟରେ ଆସନ୍ତୁ। ଆଜିକା ଦିନରେ ଗତ ବର୍ଷ ରେକର୍ଡ଼ ପରଚେସ୍ ଯେତେବେଳେ ହେଇଥିଲା, ଯେତିକି ପରସେଣ୍ଟେଜ ଥିଲା, ତାଠାରୁ ଆମେ 37% ଆହେଡ଼ରେ ଅଛୁ। ଆମେ 4Gର ଡଙ୍ଗଲ ଦେଇଛୁ 700ଟି ପ୍ୟାକ୍କୁ।
ଟୋକନ ନଥିଲେ ବି ଧାନ କିଣାଯିବ ବୋଲି ପୂର୍ବରୁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସରକାରଙ୍କର ପ୍ରତିନିଧି। ସେହି ଅନୁସାରେ ସମ୍ବଲପୁର ଓ ଅନ୍ୟ ସ୍ଥାନରେ ଚାଷୀ ଧାନ ବିକୁଥିଲେ। ତେବେ 2 ଦିନ ହେବ ଟୋକନ ଜେନେରେଟ୍ ନକରି ସରକାର ପୁଣି ମନୁଷ୍ୟକୃତ ଅଭାବୀ ବିକ୍ରି ସୃଷ୍ଟି କରୁଥିବା ଅଭିଯୋଗରେ ତାତିଛନ୍ତି ଚାଷୀ। କଟକରୁ ପ୍ରଭାତ ବିଷୋୟୀ ଓ ସମ୍ବଲପୁର କ୍ୟାମେରାମ୍ୟାନ୍ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।